ଏଥର ଦୁର୍ଗା ପୂଜା ଦେଖିବାକୁ ଆପଣଙ୍କୁ ଯିବାକୁ ପଡ଼ିବ ଉତ୍ତରାଖଣ୍ଡର କେଦାରନାଥ। ଆପଣଙ୍କୁ ଟିକେ ଖଟକା ଲାଗୁଥିବ ଯେ ଉତ୍ତରାଖଣ୍ଡରେ ପୁଣି ଦୁର୍ଗା ପୂଜା କେମିତି ହେଉଛି। ଆଜ୍ଞା, ଆମେ ଆଜି ଆସି ପହଞ୍ଚିଛୁ ଷ୍ଟେସନ ବଜାରର ଦୁର୍ଗା ପୂଜା ମଣ୍ଡପରେ। ଇଏ ଦୁର୍ଗା ପୂଜା ମଣ୍ଡପକୁ ଆପଣ ଦେଖିପାରୁଥିବେ ଯେ ଉତ୍ତରାଖଣ୍ଡର କେଦାରନାଥ ଯେଉଁଭଳି ଭାବେ ରହିଛି, ପୁରା ତା'ର ଅବିକଳ ନକଲ କରାଯାଇଛି। ଯେ ଇଏ ଚିତ୍ର ଦେଖୁଛନ୍ତି ଆପଣ, ଗଙ୍ଗାଘାଟ ଚିତ୍ର ଆପଣଙ୍କୁ ଦେଖ, ବାରାଣାସୀର ଗଙ୍ଗାଘାଟର ଅବିକଳ ନକଲ କରାଯାଇଛି। ବାରାଣାସୀ ଗଙ୍ଗାଘାଟରେ ଯେଭଳି ଭାବେ ମୁନି ଋଷିମାନେ ବସିଥାନ୍ତି ଏବଂ ଯେଉଁଭଳି ଭାବେ ଠାକୁରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥାଏ ଏବଂ ମନ୍ଦିରର ଯେଉଁ ଢାଞ୍ଚା ଯେମିତି କରାଯାଇଛି, ତା'ର ଅବିକଳ ନକଲ କରିବାକୁ ଚେଷ୍ଟା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଲୋକମାନଙ୍କୁ ଗୋଟେ ଟଚ୍ ଦିଆଯାଇଛି ଯେ ଉତ୍ତରାଖଣ୍ଡର ଯେଉଁ କେଦାରନାଥ ମନ୍ଦିର ଯେଉଁଭଳି ଭାବେ ରହିଛି, ପୁରା ସମ୍ପୂର୍ଣ୍ଣ ଲୋକମାନଙ୍କୁ ଗୋଟେ ଆକୁରେଟ୍ ଟଚ୍ ଦିଆଯାଇଛି। ଲୋକମାନେ ଦେଖିଲେ ଯେମିତି ଲାଗିବ ଯେ ସେମାନେ ଓଡ଼ିଶାରେ ନୁହେଁ ବରଂ ଉତ୍ତରାଖଣ୍ଡରେ ଅଛନ୍ତି। କିନ୍ତୁ ପ୍ରକୃତରେ ଆପଣ ଦେଖୁଛନ୍ତି ରାଜଧାନୀର ଇଏ ହେଉଛି ଚିତ୍ର। ରାଜଧାନୀରେ ତିଆରି କରାଯାଇଛି ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ଏବଂ କେଦାରନାଥ ମନ୍ଦିର ଭିତରେ ମା ଦୁର୍ଗା ପୂଜା ପାଉଛନ୍ତି। ମା ଦୁର୍ଗାଙ୍କୁ ଦେଖିବା ପାଇଁ ଦିନ 2ଟାରୁ ଲୋକମାନଙ୍କର ଭିଡ଼ ଜମୁଛି। ପାଖାପାଖି ହଜାର ହଜାର ଭକ୍ତ ଆସୁଛନ୍ତି। ରାଜଧାନୀ ରାଜରାସ୍ତା ମଧ୍ୟ ଜାମ୍ ହେଇଯାଉଛି। ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ମନରେ ଗୋଟେ ଉତ୍କଣ୍ଠା ରହୁଛି ନୂଆ ନୂଆ ଜିନିଷ ଦେଖିବା ପାଇଁ, ନୂଆ ନୂଆ ଥିମ୍ ଦେଖିବା ପାଇଁ। ଆମ ସହିତ ଅଛନ୍ତି ଜଣେ ଦର୍ଶକ ଅଛନ୍ତି, ଆମ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଉତ୍ତରାଖଣ୍ଡରେ ଆପଣ ରହିଲା ଭଳିଆ ଲାଗୁଛନ୍ତି କାହିଁକି?
ହଁ, ଜଣାପଡ଼ୁଛି ସେଇଭଳିଆ, ପୁରା ଆକୁରେଟ୍ ମିଶି ଯାଉଛି। ପୁରା କଳାକୃତି ହେଇଛି, ଯେଉଁ କାରିଗରମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ଆଉ ଅତି ଚମତ୍କାର ମଧ୍ୟ ହେଇଛି, ଦେଖିବାକୁ ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ଏସବୁ ଜିନିଷ ବଢ଼ିଆ ହେଇଛି।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି, କ'ଣ?
ପ୍ରାୟ 5 ବର୍ଷ ହେଲା ଆସୁଛି, ଆମର ଜଣେ ବନ୍ଧୁଙ୍କ ସାଥିରେ ଆସୁଛି। ଆଉ
ଦେଖନ୍ତୁ, ଆର ବର୍ଷ ଠାରୁ ଏ ବର୍ଷ କ'ଣ?
ନା, ଏ ବର୍ଷ ବହୁତ ମାନେ ବଢ଼ିଆ ହେଇଛି। ମାନେ ଏଭଳିଆ କାରୁକାର୍ଯ୍ୟ ମାନେ ଓଡ଼ିଶାରେ ହେଇଥିବ ନଥିବ ଏଇ ଦଶହରା ଉପଲକ୍ଷେ ମୁଁ କହିପାରୁନି, ମାନେ ବଢ଼ିଆ ହେଇଛି।
ଆମ ସହିତ ଯେଉଁ ଥିଲେ ଶ୍ରଦ୍ଧାଳୁ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ ଯେ ଓଡ଼ିଶାରେ ଟିକେ ସମ୍ପୂର୍ଣ୍ଣ ନିଆରା କରାଯାଇଛି। ଓଡ଼ିଶାରେ ହୁଏତ ଯେଉଁ ପୂଜା ମଣ୍ଡପ ଗୁଡ଼ିକ କରାଯାଇଛି, ଭୁବନେଶ୍ୱର ଯେଉଁ ସ୍ପେଶାଲ ଯଦି କହିବା, ଭୁବନେଶ୍ୱର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ହୋଇଛି ସବୁଠୁ ଟିକେ ନିଆରା କରିବାକୁ ଚେଷ୍ଟା କରାଯାଇଛି ଷ୍ଟେସନ ବଜାର ପୂଜା ମଣ୍ଡପ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଏବେଠାରୁ ଲୋକମାନଙ୍କର କିଭଳି ଭାବେ ଭିଡ଼ ଜମୁଛି। ପାଖାପାଖି ହଜାର ହଜାର ଲୋକଙ୍କର ପ୍ରତି ପୂଜା ମଣ୍ଡପରେ, କେବଳ ଏଇଠି ନାହିଁ, ଭୁବନେଶ୍ୱରର ପ୍ରତି ପୂଜା ମଣ୍ଡପରେ ଲୋକଙ୍କର ଭିଡ଼ ଜମୁଛି। ଏବଂ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମ ନୂଆ କନସେପ୍ଟ ହେଇଛି, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ମୁଁ ଆସିଛି, ଜଟଣୀରୁ ଆସିଛି।
କେତେ ବର୍ଷ ହେଲା ଏମିତି ଦେଖିବାକୁ?
ହଁ, ମୁଁ ଆସୁଛି 10-12 ବର୍ଷ ହେଲା ଏମିତି ଆସୁଛି।
କ'ଣ ଲାଗୁଛି ଅଲଗା ପୂଜା ମଣ୍ଡପ?
ନା, ଏଇଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଦେଖିକି ଆସିଲୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ବହୁତ ଋଷିମାନଙ୍କର ହେଇଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।
ଦେଖିଲେନି ସବୁ?
ହଁ, ସବୁ ଆମେ ଶହୀଦନଗର, ରସୁଲଗଡ଼ ଦେଇକି ସବୁ ଆସିଲାଣୁ।
ୟା ଭିତରକୁ ଗଲେଣି ନା ଏଇଟା ଆରମ୍ଭ ହେଲା?
ନା, ଭିତରୁ ଯାଉଛୁ, ଆମେ ଏଣ୍ଟ୍ରି କରୁଛୁ।
ଏଇ ଜାଗାଟା ଟିକେ ନିଆରା ଅଲଗା।
ହଁ, ନିଶ୍ଚିତ ନିଶ୍ଚିତ, ଗୋଟେ ଭଲ ଲାଗୁଛି। ସାଧୁ ସନ୍ତଙ୍କର ହେଇଛି, ବହୁତ ବଢ଼ିଆ ବଢ଼ିଆ ଲାଗୁଛି।
ତେବେ ଯେଉଁଭଳି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁଠୁ ନିଆରା ହେଇଛି, ଅବିକଳ ନକଲ ଏବଂ ଜୀବନ୍ତ ଚିତ୍ରରେ ଯେଉଁଭଳି ଭାବେ ଦର୍ଶାଯାଇଛି ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଯେଉଁଭଳି ଭାବେ ପ୍ରଚେଷ୍ଟା ଜାରି ରଖିଛନ୍ତି, ଷ୍ଟେସନ ବଜାର ପୂଜା ମଣ୍ଡପ ମଧ୍ୟ ସେଇଭଳି ଭାବେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଲୋକମାନଙ୍କୁ ଆକୃଷ୍ଟ କରି ଲୋକମାନଙ୍କୁ ପୂଜା ମଣ୍ଡପକୁ ଟାଣିବା ପାଇଁ ଇଏ ଗୋଟେ ନୂଆ ପ୍ରୟାସ। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।